ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣର୍ତାତି ହରାୟତ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଅଧମର ସହସ୍ର କୋଟି ପ୍ରଣାମ। ଗତ ଅଧ୍ୟାୟରେ ଆପଣମାନେ ତୃତୀୟ ଅଧ୍ୟାୟରେ ଶ୍ରବଣ କରିଥିଲେ ସ୍କନ୍ଦ ପୁରାଣ ଶ୍ରୀ ଜଗନ୍ନାଥ ଭାଗବତ। ଆସନ୍ତୁ ଆମେ ଆଜିର ଅଧ୍ୟାୟ ହେଉଛି ଚତୁର୍ଥ ଅଧ୍ୟାୟ, ଏକ ହୃଦୟସ୍ପର୍ଶୀ ଅଧ୍ୟାୟ। ଶ୍ରୀକ୍ଷେତ୍ର ପରିମାଣାଦି ଲକ୍ଷ୍ମୀଙ୍କ ଦ୍ୱାରା ନିର୍ଦ୍ଦେଶ। ଶ୍ରୀକ୍ଷେତ୍ରର ପରିମାଣାଦି ମାନେ ହେଉଛି ପରିମାଣ ମାନେ ଆକାର, ଶ୍ରୀକ୍ଷେତ୍ରର କ'ଣ ତାରି ପରେ ବର୍ଣ୍ଣନା। ଚତୁର୍ଥ ଅଧ୍ୟାୟ। ଶ୍ରୀକ୍ଷେତ୍ର ପରିମାଣ ବିଧି କମଳା କହିଲେ ସମ୍ପାଦି, ଦୁଇ ମିତ୍ରଙ୍କ ମୁକ୍ତି ତଥ୍ୟ ଚତୁର୍ଥ ଅଧ୍ୟାୟ ବର୍ଣ୍ଣିତ। ଶ୍ରୀରୁବାଚ କହନ୍ତି ଲକ୍ଷ୍ମୀ ମହାଦେଇ, ଶ୍ରୀକ୍ଷେତ୍ର ପରିମାଣ ସେହି। ଶଙ୍ଖ ସଦୃଶ କ୍ଷେତ୍ର ଫଳ ପଶ୍ଚିମେ ମସ୍ତକ ଏହାର, ପୁରୁଷୋତ୍ତମ ଶଙ୍ଖାକୃତି ତା ଅଗ୍ରେ ଥାନ୍ତି ଉମାପତି। ଯାହାଙ୍କ ନାମ ନୀଳକଣ୍ଠ ଦେବତା ମାନଙ୍କର ଶ୍ରେଷ୍ଠ। ପଞ୍ଚମ କ୍ରୋଶ ମଧ୍ୟେ ସାର ଦୁଇ କ୍ରୋଶ ଯେ ସୁବିସ୍ତାର, ସମୁଦ୍ର ଜଳ ଠାରୁ ଜାଣ ବଟ ପର୍ଯ୍ୟନ୍ତ ପରିମାଣ। ଏହାର ମଧ୍ୟେ ନାରାୟଣ ନିତ୍ୟ କରନ୍ତି ଅବସ୍ଥାନ। ଶଙ୍ଖ ଉଦର ଭାଗ ଜାଣ ସାଗରେ ଜଳ ପରିପୂର୍ଣ୍ଣ, ଏହାର ସଂସର୍ଗ ପାଇଣ ସମୁଦ୍ର ମହାତୀର୍ଥ ଜାଣ। ଶ୍ରୀ ଜଗନ୍ନାଥ ଦର୍ଶନ ସାଗର ତୀର୍ଥ ଜଳେ ସ୍ନାନ, ଶ୍ରୀ ଜଗନ୍ନାଥ ଦର୍ଶନ ସାଗର ତୀର୍ଥ ଜଳେ ସ୍ନାନ। ଆବର ଶ୍ରୀକ୍ଷେତ୍ରେ ପରମ ଏତିନି ମୁକ୍ତିର କାରଣ, ଆବର ଶ୍ରୀକ୍ଷେତ୍ରେ ମରଣ ଏତିନି ମୁକ୍ତିର କାରଣ। ଶ୍ରୀ ଜଗନ୍ନାଥ ଦର୍ଶନ କରିବା, ମହାସ୍ନାନ କରିବା ତୀର୍ଥ ଜଳେ ସାଗରରେ ଏବଂ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଯେତେବେଳେ ଆମେ ଦର୍ଶନ କରିସାରିବା, ସେଇଠାରେ ଆମର ମୁକ୍ତି ହୋଇଯିବ। ଏହା ଶ୍ରୀ ଜଗନ୍ନାଥ ଭାଗବତରେ ବର୍ଣ୍ଣିତ। ଆବର ଶ୍ରୀକ୍ଷେତ୍ରେ ମରଣ ଏତିନି ମୁକ୍ତିର କାରଣ। ପୂର୍ବ କାଳରେ ଉମାକାନ୍ତ ବ୍ରହ୍ମାଙ୍କୁ ହୋଇ କ୍ରୋଧାନ୍ୱିତ, ପଞ୍ଚମ ମସ୍ତକକୁ କାଟି ଧରିଣ ଧାମନ୍ତି ଧୂର୍ଜଟି। ହସ୍ତରୁ ନ ହୁଏ ପତିତ ଦେଖିଣ ଶଙ୍କର ଚକିତ, ସକଳ ବ୍ରହ୍ମାଣ୍ଡ ଭ୍ରମିଣ ଭୟରେ ମନ ଛନ ଛନ। କାତର ହୋଇଣ ଶଙ୍କର ଶ୍ରୀକ୍ଷେତ୍ରେ ମିଳିଲେ ସତ୍ୱର। ଦ୍ୱିତୀୟ ଆବର୍ତ୍ତ ଯେ ସ୍ନାନ ହୋଇଲା କପାଳ ମୋଚନ, ଏଘେନି କପାଳ ମୋଚନ ଶିବଙ୍କ ନାମ ହେଲା ଜାଣ। ଏହାକୁ ଦର୍ଶନ କଲେ ପ୍ରାଣୀଏ ନିସ୍ତରନ୍ତି ଭଲେ। ତୃତୀୟ ଆବର୍ତ୍ତ ଯେ ସ୍ନାନ ବିମଳା ତହିଁ ଛନ୍ତି ଜାଣ, ତାହାଙ୍କୁ କଲେ ଦର୍ଶନ ମୁକତି ହୁଅଇ ତକ୍ଷଣ। ପୂଜନ ପ୍ରଣାମ କୀର୍ତ୍ତନେ ହେଳେ ତରିବେ ପ୍ରାଣୀମାନେ। ପୂଜନ ପ୍ରଣାମ କୀର୍ତ୍ତନେ ହେଳେ ତରିବେ ପ୍ରାଣୀମାନେ। କୀର୍ତ୍ତନ ନିଶ୍ଚୟ ଦରକାର ଜୀବନରେ। କୋଉ କୀର୍ତ୍ତନ? ସେ ଜଗନ୍ନାଥ ନାମ ମହାସଂକୀର୍ତ୍ତନ। ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ। ଶଙ୍ଖର ନାଭି ମଣ୍ଡଳରେ ତ୍ରିକୁଣ୍ଡ ଅଛଇ ତହିଁରେ, କଳପ ବଟ ଜଗନ୍ନାଥ ଏ ତିନି ତତ୍ତ୍ୱ ପରମାର୍ଥ।
ଯେ ଶିବ କପାଳ ମୋଚନ ଶଙ୍କର ମଧ୍ୟ ମାଗେ ପୁଣ। ତହିଁରେ ଛନ୍ତି ଅର୍ଦ୍ଧାଶନୀ ଯେ ଶକ୍ତି ଭୁବନ ପାବନୀ। ଏବେ ହୋ ଶୁଣ ଦଣ୍ଡଧର, କହିବି ତହିଁର ବିଚାର। ପ୍ରଳୟ କାଳ ଜଳ ରାଶି ଅର୍ଦ୍ଧେକ ଯାହନ୍ତେ ଗରାସି। ଏଘେନି ଅର୍ଦ୍ଧାଶନୀ ନାମ ପରମ ପବିତ୍ର ପାବନ। ତାହାଙ୍କ ଦର୍ଶନ ସ୍ତବନ ମୁକତି ଗତିର କାରଣ। ସମୁଦ୍ର ଜଳ ଠାରୁ ଜାଣ ଅନ୍ତର ବେଦୀ ଭାଗ ପୁଣ। ତା ମଧ୍ୟେ ଯାର ମୃତ୍ୟୁ ହେବ ସେ ନିଶ୍ଚୟ ମୁକତି ଲଭିବ। କେବଳ ମୁକ୍ତି ନୁହେଁ ତାର ଲଭିବ ଗୋବିନ୍ଦ ପୟର। ଏଣୁ ସ୍ୱର୍ଗୀୟ ଦେବଗଣ ବାଞ୍ଛା କରନ୍ତି ଏହି ସ୍ଥାନ। ଦେବତାମାନେ ବି ପୁରୁଷୋତ୍ତମ କ୍ଷେତ୍ରରେ ମୁକ୍ତି ପାଇବା ପାଇଁ ଆସନ୍ତି। କି ଅପୂର୍ବ ଏ ଆଲୋଚନା, କି ଅପୂର୍ବ ଏ ଲେଖା। ସ୍କନ୍ଦ ପୁରାଣରେ ଆପଣମାନେ ଶ୍ରବଣ ନିଶ୍ଚୟ କରନ୍ତୁ, ମହାପ୍ରଭୁଙ୍କ ବିଷୟରେ ଆହୁରି ଅନେକ ଜାଣିବେ। କେବଳ ମୁକ୍ତି ନୁହେଁ ତାର ଲଭିବ ଗୋବିନ୍ଦ ପୟର। ଏଣୁ ସ୍ୱର୍ଗୀୟ ଦେବଗଣ ବାଞ୍ଛା କରନ୍ତି ଏହି ସ୍ଥାନ। ପରମ ପୁଣ୍ୟ ଅନ୍ତର୍ବେଦୀ ଏକଥା କହିଲି ସମ୍ପାଦି। ଏ ସ୍ଥାନେ ଯେଉଁ ନର ଥାଇ ସର୍ବତ୍ର ଈଶ୍ୱର ଦେଖଇ। ପୃଥିବୀ ଆକାଶ ସ୍ୱର୍ଗରେ ଅଛନ୍ତି ଯେତେ ତୀର୍ଥବରେ। ଏହାଙ୍କ ସଂଖ୍ୟା କୋଟି ତିନି ସକଳେ ଅପବର୍ଗ ଦାନୀ। ତା ମଧ୍ୟେ ଶ୍ରୀ ପୁରୁଷୋତ୍ତମ ସାଯୁଜ୍ୟ ମୁକ୍ତିଦାତା ଜାଣ। ଏଠାରେ ଯେତେ ଜନ ଥାନ୍ତି ଜନ୍ମ ମରଣ ଡରନ୍ତି। ଏଠାରେ ଯେତେ ଜନ ଥାନ୍ତି ଜନ୍ମ ମରଣେ ନ ଡରନ୍ତି। ଜନ୍ମ ମରଣକୁ ଡରନ୍ତି ନାହିଁ ପୁରୁଷୋତ୍ତମ କ୍ଷେତ୍ରରେ। ରୋହିଣୀ କୁଣ୍ଡ ଜଳ ଯେହି କାରଣ ବାରି ତାକୁ କହି। ପରଶ ମାତ୍ରେ ମୁକ୍ତି ହୋଇ ଏଥିରେ ସନ୍ଦେହ ନଥାଇ। ଏ କୁଣ୍ଡେ ଯେତେ ଜଳ ଥାଏ ପ୍ରଳୟ କାଳେ ବୁଦ୍ଧି ପାଏ। ପଶ୍ଚାତ ତହିଁ ହୁଏ ଲୀନ ଏଘେନି ନାମ ତା ରୋହିଣ। ହେ ଯମ ଚିତ୍ତ ସ୍ଥିର କର ଏ ଧାମ କର୍ତ୍ତା ଚକ୍ରଧର। ଏ ଧାମ ବାସୀ ଯେଉଁ ଜନ ତୁମ୍ଭର ନୁହନ୍ତି ଅଧୀନ। ସକଳେ ନାରାୟଣ ତୁଲ୍ୟ ସର୍ବଦା ଲଭନ୍ତି କୈବଲ୍ୟ। ଏଘେନି ଚିନ୍ତା ନ କରିଣ ଅନ୍ୟତ୍ର କର ପଳାୟନ। ଯମରାଜଙ୍କୁ କହୁଛନ୍ତି ଏ ପୁରୁଷୋତ୍ତମ କ୍ଷେତ୍ରରୁ ଅନ୍ୟ ସ୍ଥାନକୁ ଚାଲିଯାଅ, ଏହା ହେଉଛି ମୁକ୍ତି ତୀର୍ଥ ଜାଗା। ଏଠି ଯିଏ ଆସିବେ, ଯିଏ ମହାପ୍ରଭୁଙ୍କର ନାମ ନେବେ, ସେ ମୁକ୍ତି ପାଇବେ, ବୈକୁଣ୍ଠ ଧାମକୁ ଯିବେ। ସକଳେ ନାରାୟଣ ତୁଲ୍ୟ ସର୍ବଦା ଲଭନ୍ତି କୈବଲ୍ୟ। ଏଘେନି ଚିନ୍ତା ନ କରିଣ ଅନ୍ୟତ୍ର କର ପଳାୟନ। ଏମନ୍ତେ ଲକ୍ଷ୍ମୀ ମହାଦେଇ କହିଲେ ଯମକୁ ବୁଝାଇ। ତଦନ୍ତେ ବ୍ରହ୍ମାଙ୍କୁ କହନ୍ତି ଶୁଣ ହେ ବ୍ରହ୍ମାଣ୍ଡର ପତି। ହେ ଜଗନ୍ନାଥ ଦେବ ବର ତୁମକୁ ସକଳ ଗୋଚର। ଏ ନୀଳାଚଳ କ୍ଷେତ୍ର ଧାମ ଜୀବଙ୍କୁ କରେ ମୁକ୍ତିଦାନ। ନାମାକ୍ଷ ଶିବ କ୍ଷେତ୍ରପାଳ ବିମଳା ଥାନ୍ତି ମଧ୍ୟସ୍ଥଳ। ନାରାୟଣଙ୍କ ଦକ୍ଷିଣରେ ସାକ୍ଷାତ ବ୍ରହ୍ମ ସ୍ୱରୂପରେ। ତହିଁ ନୃସିଂହ ଅଧିଷ୍ଠିତ ଭକତ ବତ୍ସଳ ଶ୍ରୀକାନ୍ତ। ହିରଣ୍ୟ କଶିପୁର ବକ୍ଷ ବିଦୀର୍ଣ୍ଣ କରିଲେ ପ୍ରତ୍ୟକ୍ଷ। ବିକଟ ମୁଖେ ଅଟ୍ଟହାସ କରୁଣା ସିନ୍ଧୁ ହୃଷିକେଶ। ତାହାଙ୍କୁ କଲେ ଦର୍ଶନ ପାପ ହୁଅଇ ବିନାଶନ। ଅଧିକେ ଭୁକ୍ତି ମୁକ୍ତି ପାଇ ଏଣେ ଯେ ସନ୍ଦେହ ନଥାଇ। ନୃସିଂହ ଦେବଙ୍କ ନିକଟେ ଯାହାର ମୃତ୍ୟୁ ଯୋଗ ଘଟେ। ବ୍ରହ୍ମ ସାଯୁଜ୍ୟ ସେ ଲଭଇ ସତକର୍ମେ କୋଟି ଫଳ ପାଇ। ନୃସିଂହ ରୂପ ତେଜ ପାଇ କଳପ ବଟ ବିରାଜଇ। ଜ୍ଞାନ ବା ଅଜ୍ଞାନ ବଶରେ ଏଥି ଯେ ପ୍ରାଣ ତ୍ୟାଗ କରେ। ମାୟା ତାହାକୁ ନ ଲାଗଇ ନିଶ୍ଚୟ ମୁକତି କରଇ। ମାୟା ତାହାକୁ ନ ଲାଗଇ ନିଶ୍ଚୟ ମୁକତି ଲଭଇ। ବେଦାନ୍ତ ବିଜ୍ଞାନ ଶ୍ରବଣ କରି ତରନ୍ତି ଜୀବଗଣ। ବେଦାନ୍ତ ଶ୍ରବଣ ନ କରି ଏ ଧାମ ବାସୀ ଯାନ୍ତି ତରି। ମହାପ୍ରଭୁଙ୍କର ଅପାର କରୁଣାରୁ ଆପଣମାନେ ସ୍କନ୍ଦ ପୁରାଣ ଶ୍ରୀ ଜଗନ୍ନାଥ ଭାଗବତ ଶ୍ରବଣ କରନ୍ତୁ, ନିଶ୍ଚୟ ଆପଣଙ୍କ ଘରରେ ଶାନ୍ତି ପ୍ରତିଷ୍ଠା ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଧାମର ମହିମା ଏମନ୍ତ କହନ୍ତି ଜଗତର ନାଥ, କାଶୀରେ ପାର୍ବତୀ ରମଣ ଯାହାକୁ ପ୍ରସନ୍ନ ହୋଇଣ, କର୍ଣ୍ଣରେ ବ୍ରହ୍ମ ମନ୍ତ୍ର ଦେଇ ସେ ମନ୍ତ୍ର ବ୍ରହ୍ମବୋଧ ହୋଇ, କ୍ରମରେ ଅଭ୍ୟାସ କରିଣ ଅନ୍ତେ ମୁକତି ଲଭେ ପୁଣ। ଏକ୍ଷେତ୍ରେ ଯାର ମୃତ୍ୟୁ ହେବ ନିଶ୍ଚୟ ମୁକତି ପାଇବ। କର୍ମ ଆସକ୍ତ ଯେଉଁ ଜନ ଜନମ ମରଣ ଅଧୀନ, ଏଣେ ବିଶ୍ୱାସ ନାହିଁ ତାର ଅଜ୍ଞାନ ହେତୁ ଅନ୍ଧକାର। ଯେନେ ନିର୍ମଳ ଗଙ୍ଗା ଜଳ ସୁସ୍ୱାଦୁ ସରସ ଶୀତଳ, ଏମନ୍ତ ତୀର୍ଥ ରାଜ ତେଜି ଯେ ପ୍ରାଣୀ କ୍ଷୁଦ୍ର ତୀର୍ଥ ଭଜି। ତାହାର ହୁଏ କେଉଁ ଫଳ ଶ୍ରୀକ୍ଷେତ୍ର ହୁଅଇ ମରଣ, ଉତ୍ତର କାଳେ ମୁକ୍ତି ତାର ଏଣେ ଯେ ସନ୍ଦେହ ନ କର। ବିଷ୍ଣୁ ଦର୍ଶନ ସିନ୍ଧୁ ସ୍ନାନ ଶ୍ରୀକ୍ଷେତ୍ରେ ହୁଅଇ ମରଣ, ଉତ୍ତର କାଳେ ମୁକ୍ତି ତାର ଏଣେ ଯେ ସନ୍ଦେହ ନ କର। ଅଛନ୍ତି ଯେତେ ତୀର୍ଥଗଣ ତହିଁରେ ଶ୍ରୀକ୍ଷେତ୍ର ଉତ୍ତମ, ଯେ ଜନ ଏହି ତୀର୍ଥ ତ୍ୟାଗୀ ନିଶ୍ଚୟ ସେଇ ଦୁଃଖ ଭାଗୀ। ବିଷ୍ଣୁ ମାୟାରେ ହୋଇ ଛନ୍ନ ନାହିଁ ତା ମୁକ୍ତି ନାହିଁ ଜ୍ଞାନ। ଅଧିକ ଉପଦେଶ ଦେଇ କି ପ୍ରୟୋଜନ ବା ଅଛଇ, ପ୍ରତ୍ୟକ୍ଷ ଫଳ ତ ଦେଖିଲ କାଳ ହୋଇଲା ବିଷ୍ଣୁ ତୁଲ୍ୟ। ଏ ଅନ୍ତର୍ବେଦୀ ରକ୍ଷା ପାଇଁ ମୁଁ ଅଷ୍ଟ ସଖୀରେ ଅଛଇ। ଯେ ବିଶ୍ୱନାଥ ପୂର୍ବ କାଳେ ପତ୍ନୀ ନିମନ୍ତେ ତପ କଲେ, ତପେ ମୁଁ ସନ୍ତୋଷ ହୋଇଣ ଗୌରୀଙ୍କୁ ଭିଆଇଲି ପୁଣ। ସୃଜିଣ ତାହାଙ୍କୁ କହି ଏ ଭଦ୍ରେ ଶୁଣ ମନ ଦେଇ। ଅନ୍ତର୍ବେଦୀକୁ ରକ୍ଷା କର ସନ୍ତୋଷ ହେବେ ଚକ୍ରଧର, ମୋ ପ୍ରୀତି ନିମନ୍ତେ ଗୌରୀ ଅଷ୍ଟ ପ୍ରକାର ରୂପ ଧରି। ଅନ୍ତର୍ବେଦୀରେ ଚଉଦିଗେ ବେଢ଼ି ଅଛନ୍ତି ଅନୁରାଗେ, ଅଗ୍ନିର କୋଣରେ ମଙ୍ଗଳା ପଶ୍ଚିମେ ଅଛନ୍ତି ବିମଳା। ଆପଣମାନେ ଯେତେବେଳେ ମନ୍ଦିର ପରିକ୍ରମା କରୁଛନ୍ତି ସେତେବେଳେ ଦେଖିବେ କିଏ କେଉଁ ଠାକୁରଙ୍କ ମନ୍ଦିରରେ ବିରାଜମାନ କରିଛନ୍ତି। ଗୋଟିଏ ଗୋଟିଏ କଥା ଆପଣମାନେ ମନେ ରଖିଥାନ୍ତୁ, କେବଳ ସେହି ନୀଳଚକ୍ରରେ ପତାକା ଉଡ଼େ, ଅନ୍ୟ ମନ୍ଦିରରେ ବାନା ଉଡ଼େ ନାହିଁ, ପତାକା ନଥାଏ। ସର୍ବମଙ୍ଗଳା ବାୟୁ କୋଣେ ଉତ୍ତରେ ଅଧାର ଶନି ନାମେ, ଐଶାନ୍ୟ କୋଣେ ଲମ୍ବିଛନ୍ତି ଦକ୍ଷିଣ ଦିଗେ କାଳ ରାତି, ପୂର୍ବ ଦିଗରେ ମରିଚିକା ନୈରତ କୋଣରେ ଚଣ୍ଡିକା। ଏ ସର୍ବସ୍ୱରୂପ ଭୀଷଣ ପ୍ରତ୍ୟକ୍ଷ ଅଛନ୍ତି ହୋଇଣ, ଅନ୍ତର୍ବେଦୀର ରକ୍ଷା କାର୍ଯ୍ୟ ଏହାଙ୍କ ପକ୍ଷେ ଅନିବାର୍ଯ୍ୟ। ଯାହାର ଥିବ ଅଳ୍ପ ପୁଣ୍ୟ ତା ପାଇଁ ଦୁର୍ଲଭ ଏ ସ୍ଥାନ, ଏ ଅଷ୍ଟ ଶକ୍ତିଙ୍କ ଦର୍ଶନ ଆବର ନାମ ସଂକୀର୍ତ୍ତନ। ଏ ଅଷ୍ଟ ଶକ୍ତିଙ୍କ ଦର୍ଶନ ଆବର ନାମ ସଂକୀର୍ତ୍ତନ, କଲେ ସକଳ ପାପ ନାଶ ମିଳଇ ଯଜ୍ଞ ଫଳ ଯଶ। ଏବେ ଶୁଣିବା ଦେଇ ମନ ଯେ ଅଷ୍ଟ ଶମ୍ଭୁଙ୍କ ବିଧାନ। ତପେ ଆରାଧି ନାରାୟଣ କହନ୍ତି ପାର୍ବତୀ ରମଣ, ହେ ଲକ୍ଷ୍ମୀକାନ୍ତ ଭଗବାନ ତୁମ୍ଭେ ତ ମୁକ୍ତିର କାରଣ। ସକଳ ଅନ୍ତର୍ଯାମୀ ଅଟ ତୋ ବିନା ସୃଷ୍ଟି ନୁହେଁ ସ୍ପଷ୍ଟ, ତୁମ୍ଭକୁ ଯେ ବା ନ ଭଜନ୍ତି ବିଷୟା ନଳେ ଦଗ୍ଧ ହୁଅନ୍ତି। ତୁମ୍ଭଙ୍କୁ ଯେ ବା ନ ଭଜନ୍ତି ବିଷୟା ନଳେ ଦଗ୍ଧ ହୁଅନ୍ତି। ଅନ୍ତରେ ଦୁଃଖ ମୁଖେ ହର୍ଷ ସର୍ବଦା କରନ୍ତି ପ୍ରକାଶ। ହେ ସ୍ୱଚ୍ଛ ଘନ କଳେବର ମୁଁ ତୋର ଚରଣ କିଙ୍କର। ଜମିନୁବାଚ ଶିବଙ୍କ ସ୍ମୃତି କର୍ଣ୍ଣେ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି ଅଷ୍ଟ ଦିଗରେ ଅଷ୍ଟ ଶିବ ସ୍ଥାପନ କଲେ ବାସୁଦେବ, ମଧ୍ୟସ୍ଥଳରେ ଜଗନ୍ନାଥ ସର୍ବଦା ହେଲେ ବିରାଜିତ। କପାଳ ମୋଚନ ପ୍ରଥମ, ଦ୍ୱିତୀୟ ଶମ୍ଭୁ ନାମ କାମ, ତୃତୀୟ ନାମ କାମପାଳ, ଚତୁର୍ଥ ଶିବ ଯେ ଯମେଶ୍ୱର, ପଞ୍ଚମ ମାର୍କଣ୍ଡ ଈଶ୍ୱର, ଷଷ୍ଠ ଅଛନ୍ତି ବିଶ୍ୱେଶ୍ୱର, ସପ୍ତମ ନୀଳକଣ୍ଠେଶ୍ୱର, ଅଷ୍ଟମ ଶିବ ବଟେଶ୍ୱର। ପୁରୁଷୋତ୍ତମ ଧାମରେ ମହାପ୍ରଭୁଙ୍କର ପରିସର ମଧ୍ୟରେ 8ଟି ଶିବଙ୍କର ମନ୍ଦିର ଅଛି। ଆପଣମାନେ ଶ୍ରବଣ କଲେ। ଶିବଙ୍କ ଅଷ୍ଟଲିଙ୍ଗ ଏହି ଦର୍ଶନେ ମୁକତି ମିଳଇ। ଯଦି ଆପଣମାନେ ସେଇ 8ଟି ଲିଙ୍ଗକୁ ଦର୍ଶନ କରିବେ, ନିଶ୍ଚୟ ମୁକ୍ତି ଲାଭ କରିବେ। କହନ୍ତି ଲକ୍ଷ୍ମୀ ଜଗନ୍ନାଥ, ଶୁଣ ହେ ସୂର୍ଯ୍ୟଙ୍କର ସୁତ, ଏକ୍ଷେତ୍ରେ ଯାର ମୃତ୍ୟୁ ହେବ ତା ପ୍ରଭୁ ତୁମ୍ଭେ ନ ହୋଇବ। ଯେ ବଣ ଉଦ୍ଦେଶ୍ୟ କରିଣ ଏଠାକୁ ତୁମ୍ଭ ଆଗମନ, ଏ ଧାମେ ସାଧିତ ନୋହିବ ଅନ୍ୟତ୍ର ସମ୍ଭବ ହୋଇବ। ଯମକୁ ଲକ୍ଷ୍ମୀ ଏହା କହି ବ୍ରହ୍ମାଙ୍କୁ କହନ୍ତି ବୁଝାଇ, ହେ ଚତୁର୍ମୁଖ ବେଦବର ମୋ ବାଣୀ ଶୁଣି ହୃଦୟ ଧର, ବିଷ୍ଣୁ ନାଭିରୁ ତୁମ୍ଭେ ଜାତ ଜାଣଇ ସକାଳ ଜଗତ। ଯାହାର ସୁତ ବେଦବର ଶିବ ଯାହାଙ୍କ ଅନୁଚର, ସେବିକା ମୁହିଁ ଲକ୍ଷ୍ମୀ ଯାର ଦେବେ ଯା ସେବନ୍ତୀ ପୟର। ଏମନ୍ତ କେଉଁ ଜଗନ୍ନାଥ ଅନାଥ ଜନଙ୍କର ନାଥ, ଏମନ୍ତ ଯେଉଁ ଜଗନ୍ନାଥ ଅନାଥ ଜନଙ୍କର ନାଥ। ଭକ୍ତବତ୍ସଳ ନାରାୟଣ ଭକ୍ତେ କହନ୍ତି ଆତ୍ମାଦାନ, ଦେଖି ଯମଙ୍କ ଭକ୍ତି ଭାବ ଆନନ୍ଦ ହୋଇଣ ମାଧବ, ତୁମକୁ ନିମିତ୍ତ କରିଣ ଏହା କହନ୍ତି ଭଗବାନ। ଅନନ୍ତ ଦେବ ସୁଦର୍ଶନ ମୁଁ ଲକ୍ଷ୍ମୀ ତୁମ୍ଭେ ଭଲେ ଜାଣ, ଆମ୍ଭ ତିନିଙ୍କୁ ସଙ୍ଗେ ନେଇ ସ୍ୱର୍ଣ୍ଣ ବାଲୁକା ବୃତ ହୋଇ, ଏଥି ରହିବେ ଜଗନ୍ନାଥ ପରମ ରହସ୍ୟ ଏ ବୃତ। ଯମ ଏ ରହସ୍ୟ ଜାଣିଣ ସ୍ୱସ୍ଥାନେ କରନ୍ତୁ ଗମନ। ଲକ୍ଷ୍ମୀ ଯମକୁ ବୁଝାଉଛନ୍ତି ବାରମ୍ବାର, ଏ ସ୍ଥାନ ଛାଡ଼ି ତୁମେ ଅନ୍ୟତ୍ର ପଳାଅ। ଶ୍ରୀରୁବାଚ ଶୁଣ ବିଧାତା ଦେଇ ମନ, ସତ୍ୟ ଯୁଗରେ ଇନ୍ଦ୍ରଦ୍ୟୁମ୍ନ ପ୍ରତାପୀ ବିଷ୍ଣୁ ପରାୟଣ, ସକଳ ସଦ୍ଗୁଣ ନିଧାନ, ସର୍ବଯଜ୍ଞର ଆବାହକ, ସକଳ ଶାସ୍ତ୍ର ବିଚାରକ, ଜନମ ଗ୍ରହଣ କରିବେ କାଳାନ୍ତେ ଏଠାକୁ ଆସିବେ, ପରମ ଭକ୍ତି ପ୍ରକାଶିବେ ଜଗନ୍ନାଥଙ୍କୁ ଆରାଧିବେ। ସହସ୍ର ଅଶ୍ୱମେଧ ଯାଗ କରିବେ ସେଇ ମହାଭାଗ, ପ୍ରସନ୍ନ ହୋଇ ଜଗନ୍ନାଥ ହୋଇବେ ଦାରୁ ରୂପାୟିତ। ବୁଦ୍ଧ ବର୍ଦ୍ଧିକି ରୂପ ହୋଇ ସେ ବିଶ୍ୱକର୍ମା ଆସି ତହିଁ, ଦାରୁ ପ୍ରତିମା ନିର୍ମାଣିବ ତୁମ୍ଭେ ତା ପ୍ରତିଷ୍ଠା କରିବ। ସଦୃଶ ବିଗ୍ରହ ଆମ୍ଭର ଆଜ୍ଞାରେ ହୋଇବ ତୁମ୍ଭର। ଏମନ୍ତ ଲକ୍ଷ୍ମୀ ମୁଖୁ ଶୁଣି ଆନନ୍ଦ ହୋଇ ପଦ୍ମ ଯୋନି, ଯମଙ୍କୁ ସଙ୍ଗରେ ଘେଣିଣ ଚଳିଲେ ଆପଣା ଭୁବନ। ଜୈମିନୀ ବାଚ, ଜୈମିନୀ କ'ଣ କହୁଛନ୍ତି ଋଷିମାନଙ୍କୁ? କହନ୍ତି ଋଷି ଜୈମିନୀ ହରସେ ହରି ଭାବ ଘେନି, ପୁରୁଷୋତ୍ତମ କ୍ଷେତ୍ରବର ଯହିଁ ବିଜୟ ଚକ୍ରଧର, ନୀଳ ଜଳଦ ତନୁ ଶ୍ୟାମ ଶ୍ରୀହସ୍ତ୍ରେ ଶଙ୍ଖ ଚକ୍ର ଚିହ୍ନ, ବାମ ଭାଗରେ ସୁଦର୍ଶନ ଦକ୍ଷିଣେ ପ୍ରଭୁ ବଳରାମ, ମଧ୍ୟରେ ସୁଭଦ୍ରା ସୁନ୍ଦରୀ ନାରାୟଣଙ୍କ ମନୋହରି। କେବଳ ଇନ୍ଦ୍ରଦ୍ୟୁମ୍ନ ପ୍ରତି ପ୍ରସନ୍ନ ହୋଇଣ ଶ୍ରୀପତି, ନୀଳ ପର୍ବତ ଗୁହା ଦେଶ ସର୍ବଦା ହୋଇବେ ପ୍ରକାଶ।
ଜନକୁ ନିସ୍ତାରିବା ପାଇଁ ଦାରୁ ବିଗ୍ରହ ଅଛନ୍ତି ହୋଇ। କୃପାସାଗର ଜଗନ୍ନାଥ ପ୍ରଣତାର୍ଥୀ ଜନର ନାଥ, ତାହାଙ୍କୁ କଲେ ଦର୍ଶନ ପାପ ବନ୍ଧନ ହୁଏ ଛିନ୍ନ। ତାପନାଶନ ସୁଧାକର ଅଖଣ୍ଡ ଅମୃତ ସାଗର, ତାହାଙ୍କୁ ଦର୍ଶନ କଲେ ସତ୍କର୍ମ ଫଳ ସଦା ମିଳେ। ବିଷ୍ଣୁଙ୍କ ଦିବ୍ୟ ଅବତାର ବର୍ଣ୍ଣିତ ହୋଇଛି ଅପାର, ଆବର ଲୀଳା ଗୁଣମାନ ଶାସ୍ତ୍ରରେ ହୋଇଛି ବର୍ଣ୍ଣନ। ଯାର ମହିମା ଅଗୋଚର କାହୁଁ ଜାଣିବେ ସୁର ନର। ଦେବତା ଦଇତ ମାନୁଷ ଗନ୍ଧର୍ବ ଉରଖ ରାକ୍ଷସ, ଯେ ପଶୁ ପକ୍ଷୀ ଜୀବଗଣ ନମନ୍ତି ଯାହାର ଚରଣ। ଅଖିଳ ଆତ୍ମା ବାସୁଦେବ ଶାଶ୍ୱତ ସୁଖର ସମ୍ଭବ, ଏମନ୍ତ ଯେଉଁ ଦାରୁ ବ୍ରହ୍ମ ଚିନ୍ମୟ ଚିତାନନ୍ଦ ଧାମ। ସଦ୍ଗୁଣ ଜାଗର ଗୋବିନ୍ଦ କେବଳ ଆନନ୍ଦର କନ୍ଦ। ଜୀବ ତାହାଙ୍କ ଏକ ଅଂଶ, ଏଣୁ ଭେଦାଭେଦ ପ୍ରକାଶ। ଭକ୍ତି ସାଧନ କରି ଜୀବ ବ୍ରହ୍ମଙ୍କୁ କରେ ଅନୁଭବ। ସେ ବ୍ରହ୍ମ ଦାରୁ ରୂପ ନେଇ ନୀଳକନ୍ଦରେ ଛନ୍ତି ରହି। ଏ ସ୍ମୃତି ଶାସ୍ତ୍ର ପ୍ରମାଣିତ ଅଖଣ୍ଡ ଉଜ୍ଜଳ ସିଦ୍ଧାନ୍ତ। ଏ ଦାରୁ ବ୍ରହ୍ମ ନାରାୟଣ ସଂସାର ଦୁଃଖକୁ ନାଶିଣ। ଶାଶ୍ୱତ ସୁଖ ଶାନ୍ତି ଦିଅନ୍ତି ତଥାପି ଜୀବେ ନ ଭଜନ୍ତି। ଏଘେନି ନିଗମ କହଇ ପ୍ରତ୍ୟକ୍ଷ ଦାରୁ ବ୍ରହ୍ମ ଏହି। କାଷ୍ଠର ପ୍ରତିମା କୃତ୍ରିମ ମୁକତି ତତ୍ତ୍ୱ କୃତ୍ରିମ, କୃତ୍ରିମ ଜଡ଼ ତତ୍ତ୍ୱ ମତ ସେ କେନେ କରିବ ମୁକତ। ଏଣୁ ଧାମକୁ ଆଶ୍ରୟ କରି ଜନେ ତରିବେ ଭବ ବାରି। ଏଘେନି ନୀଳାଚଳ ବୃତ ଅଟଇ ପରମ ଗୁପତ। ଯେଉଁ ପ୍ରତିମା ଲୋକାତୀତ ଲୌକିକ ବାତ ପ୍ରକାଶିତ। କେବଳ ସ୍ଥାନେ ଶ୍ରୁତ ହୁଅନ୍ତି କାହିଁ ବା ଦର୍ଶନ ଦିଅନ୍ତି। କେବଳ ସ୍ଥାନେ ଶ୍ରୁତ ହୁଅନ୍ତି କାହିଁ ବା ଦର୍ଶନ ଦିଅନ୍ତି। ଯେ ଦାରୁ ବ୍ରହ୍ମ ଗଦାଧର ଇନ୍ଦ୍ରଦ୍ୟୁମ୍ନକୁ ଦେଲେ ବର। ଯେ ପ୍ରଭୁ ଦୀନ ଜନବନ୍ଧୁ ଭକ୍ତବତ୍ସଳ କୃପା ସିନ୍ଧୁ। ସଂସାର ସାଗର ଉଦ୍ଧର୍ତ୍ତା ନିଖିଳ ବିଶ୍ୱହର୍ତ୍ତା କର୍ତ୍ତା। ଆଶ୍ରୟ ସର୍ବପ୍ରାଣୀଙ୍କର ବିଶ୍ୱବିଧାତା ବିଶ୍ୱମ୍ବର। ଯାହାଙ୍କ ପଙ୍କଜ ଚରଣ ସକଳେ କରନ୍ତି ବନ୍ଦନ। ଯାହାଙ୍କ ପଙ୍କଜ ଚରଣ ସକଳେ କରନ୍ତି ବନ୍ଦନ। ଅଖିଳ ପାପ ବିନାଶନ ବିପଦ କରଇ ଭଞ୍ଜନ। ବିଭବ ବନ୍ଧନ କରଇ କାମୀକୁ କାମ୍ୟ ଫଳ ଦେଇ। ନିଖିଳ ପ୍ରାଣୀଙ୍କ ପାଳକ ନାୟକ ମାନଙ୍କ ନାୟକ। ସକାଳ ସକଳ ଶାସ୍ତ୍ର ବିଶାରଦ କଳପ ତରୁ ସୁଖପ୍ରଦ। ପାପ ସନ୍ତାପ ନିବାରକ ସକଳ ଭାଗ୍ୟ ବିଧାୟକ। ଏ ଶୁଦ୍ଧ ଚେତା ମୁନିଗଣ ନୀଳାଦ୍ରିନାଥଙ୍କ ଚରଣ। ଆରାଧି ହୁଅ ଭବୁ ପାର ଏଣ ଯେ ସନ୍ଦେହ ନ କର। ଯେ ଦାରୁ ବ୍ରହ୍ମ ଭଗବାନ ନିଶ୍ଚେଷ୍ଟ ନିତ୍ୟ ଉଦାସୀନ। ତଥାପି ଭକତଙ୍କ ହିତେ ଲୀଳା କରନ୍ତି ଅବିରତେ। କରୁଣାମୟ ଜଗନ୍ନାଥ ସାମାନ୍ୟ ଭକ୍ତିରେ ଉସତ। ଜୀବର ଶତ ଅପରାଧ କ୍ଷମିଣ କରନ୍ତି ପ୍ରସାଦ। ଏବେ ଶୁଣିବା ମୁନିଗଣ ଯେ ଇତିହାସ ପୁରାତନ। ଏକ ବ୍ରାହ୍ମଣ ବିପ୍ରବର କୁରୁକ୍ଷେତ୍ରରେ ଜନ୍ମ ତାର। ନାମ ତାହାର ପୁଣ୍ଡରୀକ କ୍ଷତ୍ରିୟ ଅଟଇ ଆରେକ। ନାମ ଅମ୍ବରୀଶ ତାହାର ଆଜନ୍ମ ମିତ୍ର ମିତ୍ର ବର। ଆଜନ୍ମ ମିତ୍ର ପରିସର। ନାମ ଅମ୍ବରୀଶ ତାହାର ଆଜନ୍ମ ମିତ୍ର ପରସ୍ପର। ଏକତ୍ର ହୋଇ ଆହାର ବିହାର କରନ୍ତି ଦୁଇ ମିତ୍ର ବର। ଶୌଚ ଆଚାର ବିହୀନ ହୋଇଣ ନେଉଥାନ୍ତି ଦିନ। ନିଷିଦ୍ଧ କର୍ମକୁ କରନ୍ତି ଅନ୍ୟାୟ ନୀତି ଆଚରନ୍ତି। ଦେବାଧ୍ୟୟନ ନ କରିଣ ସର୍ବଦା ମୋହମାୟାଚ୍ଛନ୍ନ।
ଦେବ କାର୍ଯ୍ୟାଦି ନ କରନ୍ତି, ପିତୃକର୍ମରେ ନାହିଁ ମତି। ଅଧର୍ମ ଆଚରଣ କରି ମହାପାତକେ ହତଶିରୀ, ମଦ୍ୟପାନରେ ହୋଇ ମତ ଏଘେନି ହୃଦୟ ଦୂଷିତ। ବେଶ୍ୟାଙ୍କ ସଙ୍ଗେ ହୋଇ ଭୋଳ, ଚିନ୍ତା ନ କରି ପରକାଳ। କେବଳ ବିଷୟ ପ୍ରବଣ ହୋଇଣ ନେଉଥାନ୍ତି ଦିନ। ଏହି ଭାବରେ ମିତ୍ର ଦୁଇ ସଦା ବିପଥଗାମୀ ହୋଇ, ଆୟୁଷ ଅର୍ଦ୍ଧଭାଗ ହେଲା, ହୃଦୟ ଜ୍ଞାନ ନ ହୋଇଲା। ଏକ କାଳରେ ମିତ୍ର ଦୁଇ ମିଳିଲେ ଯଜ୍ଞଶାଳେ ଯାଇ। ମନୋରମ ଯେ ଯଜ୍ଞ ସ୍ଥାନ ଦେଖିଲେ ହରେ ପ୍ରାଣୀ ମନ। ସ୍ତବ୍ଧ ଯେ ପ୍ରଶସ୍ତ ଶବଦ ଶ୍ରବଣେ ଜନ୍ମଇ ଆନନ୍ଦ। ବେଦାକ୍ତ ସର୍ବକ୍ରିୟମାନ ପ୍ରତ୍ୟକ୍ଷ କରେ ଆକର୍ଷଣ। ଗୋବିନ୍ଦ ନାମ ରୂପ ଗୁଣ ପାପୀର ପାପ ବିମୋଚନ। ପ୍ରମାଣ ଅଜାମିଳ ତାର ହରିନାମରେ ହେଲା ପାର। ସେ ନାମ ଭୁବନ ପାବନ ଶ୍ରବଣେ ତୁଟଇ ବନ୍ଧନ। ଅଧର୍ମୀ ମିତ୍ର ଦୁହିଁଙ୍କର ଶ୍ରଦ୍ଧା ଜନ୍ମିଲା ହୃଦୟର। ପଣ୍ଡୁରିକ ଅମ୍ବରୀଶ ଦୁଇ ବନ୍ଧୁ ପରସ୍ପର ଏଭଳି ଭାବରେ ଚଳୁଥିଲେ, ଯେତକ ମନ୍ଦ କାର୍ଯ୍ୟ କରୁଥିଲେ, ତ ସିଏ କେମିତି ଉଦ୍ଧାର ପାଇଲେ ତାରି ଉପରେ ଆଧାରିତ ଲିଖିତ ବାବା ଚୈତନ୍ୟ ଚରଣ ଦାସଙ୍କର ଶ୍ରୀ ଜଗନ୍ନାଥ ଭାଗବତ। ଅଧର୍ମୀ ମିତ୍ର ଦୁହିଁଙ୍କର ଶ୍ରଦ୍ଧା ଜନ୍ମିଲା ହୃଦୟର। ସ୍ୱଜାତି କୂଳ ସୁମରିଣ ନିଜକୁ କରନ୍ତି ନିନ୍ଦନ। ସର୍ବଦା ବ୍ୟଥିତ ଚିନ୍ତିତ କେ ରୂପେ ଖଣ୍ଡିବ ଦୁଷ୍କୃତ। ଜୀବ ଯେ କରୁଥାଇ ପାପ ଯେବେ କରଇ ଅନୁତାପ। ସେ ଅନୁତାପ ଦ୍ୱାର ଦେଇ ହରିଙ୍କ କରୁଣା ସହି। ଏହା ନ ଜାଣି ମୂଢ଼ ଜୀବ ସର୍ବଦା କରେ ଅହଂଭାବ। ଏମନ୍ତ ଭାବି ମିତ୍ରଦ୍ୱୟ ନିଜକୁ ମଣି ଅସହାୟ। ଆମର ଯେତକ ଦୁଷ୍କୃତ ନାହିଁ ତାର ପ୍ରାୟଶ୍ଚିତ। ଏମନ୍ତ ମନେ ବିଚାରିଲେ ବିପ୍ରଙ୍କ ନିକଟେ ମିଳିଲେ। ଭକ୍ତିରେ ପ୍ରଣିପାତ କରି ପୁଛନ୍ତି ବିନୟ ଆଚରି। ଶୁଣ ଦେବଜ୍ଞ ବିପ୍ରବର କେ ରୂପେ ନିସ୍ତାର ଆମ୍ଭର। ଅନେକ କରୁଅଛୁ ପାପ ଅଛଇ ଦୁଷ୍କୃତ ମାପ। କିପରି ପ୍ରଣିତ୍ରାଣ ହେବ ବିଚାରି କୁହନ୍ତୁ ଦେବ। ବ୍ରାହ୍ମଣେ ଶୁଣିଣ ଚକିତ ବିମୁଖ ବିମର୍ଶ ବିସ୍ମିତ। ହୋଇଲେ ମୌନ ରହିଲେ କିଛି ତାହାଙ୍କୁ ନ କହିଲେ। ଏ ବଡ଼ ଆଶ୍ଚର୍ଯ୍ୟ ଅଟଇ ଦୁରାତ୍ମା ଅଟନ୍ତି ଏ ଦୁଇ। ଏ ଯେତେ ପାପ କରିଛନ୍ତି ନାହିଁ ୟାଙ୍କ ପ୍ରାୟଶ୍ଚିତି। ବ୍ରାହ୍ମଣମାନଙ୍କ ମଧ୍ୟରେ ଥିଲେ ଯେ ଏକ ବିପ୍ରବର, ସେ ହରିଭକତ ପ୍ରଧାନ ବୈଷ୍ଣବ ଧର୍ମରେ ନିପୁଣ। ଦୁରାତ୍ମା ଦୁହିଁଙ୍କୁ ସଦୟ ହୋଇଣ କହନ୍ତି ଉପାୟ। ଶ୍ରୀ ବୈଷ୍ଣବ ବାଚ। ଶୁଣ ହେ ବ୍ରାହ୍ମଣ ନନ୍ଦନ ଆବର କ୍ଷତ୍ରିୟ ସନ୍ତାନ। ତୁମ୍ଭର ଯେଉଁ ସୁଦୁଷ୍କୃତ ତହିଁର ନାହିଁ ପ୍ରାୟଶ୍ଚିତ। ପୁରୁଷୋତ୍ତମ କ୍ଷେତ୍ରବର ସକଳ ତୀର୍ଥଙ୍କର ସାର। ତହିଁରେ ଦାରୁମୟ ବ୍ରହ୍ମ ଭୁବନ ମଙ୍ଗଳ ସେ ନାମ। ଯେ ରାଜ ଋଷି ଇନ୍ଦ୍ରଦ୍ୟୁମ୍ନ ସକଳ ସଦ୍ଗୁଣ ନିଧାନ। ତାଙ୍କ ଭକ୍ତିରେ ହୋଇ ପ୍ରୀତ ଯହିଁ ଅଛନ୍ତି ଜଗନ୍ନାଥ। ଏମନ୍ତ ଯେଉଁ ଚକ୍ରଧର ତାହାଙ୍କୁ ଆରାଧନା କର। ଅମ୍ବରୀଶ ଆଉ ପୁଣ୍ଡରୀକଙ୍କୁ ବୈଷ୍ଣବ କହୁଛନ୍ତି, ତୁମେ ଜଗନ୍ନାଥଙ୍କର ନାମ କେବଳ ଧର, ଜଗନ୍ନାଥଙ୍କୁ ଜପ କର, ଜଗନ୍ନାଥଙ୍କୁ କୀର୍ତ୍ତନ କର, ନିଶ୍ଚୟ ଉଦ୍ଧାର ପାଇବ। ଏମନ୍ତ ଯେଉଁ ଚକ୍ରଧର ତାହାଙ୍କୁ ଆରାଧନା କର। ପାପ ବିନାଶୀ ଯେତେ ଦେବେ ମୁକ୍ତି ବିଚାରି କର ଯଥାମତି। ଯେନେ ଅନଳ ତୁଳାମାନ ତକ୍ଷଣ କରଇ ଦହନ। ତେନେ କୃପାଳୁ ଜଗନ୍ନାଥ ପାପକୁ କରନ୍ତି ବିହିତ। ତୁମ୍ଭର ଅଛି ଯେତେ ପାପ କୋଟି ଜନ୍ମରେ କଲେ ତପ। ତହିଁରେ ନ ହୋଇବ କ୍ଷୟ ଏକଥା କହିଲି ନିଶ୍ଚୟ। ଯାହାଙ୍କୁ କରି ଦର୍ଶନ ପାପ ହୋଇବ ବିନାଶନ। ତାଙ୍କ ନିକଟକୁ ଯାଅ ଏ ଅଟେ ପରମ ଉପାୟ। ପାବନ ଭୂମି ଉଡ ଦେଶ ଦକ୍ଷିଣ ସମୁଦ୍ରର ପାସ। ଶ୍ରୀନୀଳାଚଳ କ୍ଷେତ୍ର ତହିଁ ବିଜୟ ଜଗନ୍ନାଥ ଯହିଁ। ତାହାଙ୍କ ଚରଣ କମଳ ଆରାଧି ହୋଇବ ନିର୍ମଳ। ବ୍ରାହ୍ମଣ ବୈଷ୍ଣବ ବାଣୀ ଆନନ୍ଦ ହେଲେ ବେନି ଶୁଣି। ଅତ୍ୟନ୍ତ ହରଷ ହୋଇଣ ଶ୍ରୀକ୍ଷେତ୍ରେ କରିଲେ ଗମନ। ଏ ସ୍କନ୍ଦ ପୁରାଣର ବାଣୀ କହିଲେ ବ୍ୟାସ ମହାମୁନି। ଇତି ଶ୍ରୀ ସ୍କନ୍ଦେ କ୍ଷେତ୍ର ପରିମାଣାଦି ନିର୍ଦ୍ଦେଶ ନାମ ଚତୁର୍ଥୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଅମ୍ବରୀଶ ଆଉ ଯୋଉ ଦୁଇ ବନ୍ଧୁ ତାଙ୍କୁ ବୁଝଉଛନ୍ତି ବୈଷ୍ଣବ। କ'ଣ କହୁଛନ୍ତି? ତୁଳାରେ ଯେମିତି ନିଆଁ ଲାଗିଲେ ସେ ସଙ୍ଗେ ସଙ୍ଗେ ଜଳିଯାଇ କ'ଣ ହେଇଯାଏ? ଲୀନ ହେଇଯାଏ। ପାଉଁଶ ଏତେ କ୍ଷୁଦ୍ର ପାଉଁଶ ହୁଏ, ତାର କିଛି ଆକଳନ କରି ହୁଏ ନାହିଁ। ସେଇଭଳି ଜଗନ୍ନାଥଙ୍କୁ ଦର୍ଶନ କରିବା ମାତ୍ରେ ତୋର ଯେତେ ପାପ ଅଛି ସବୁ ପୁଣ୍ୟରେ ପରିପୂର୍ଣ୍ଣ ହେଇଯିବ। ତେଣୁ ଥରେ ଜଗନ୍ନାଥଙ୍କୁ ମନଭଦ୍ର ଦର୍ଶନ କରିବା ସହିତ ଶ୍ରୀକ୍ଷେତ୍ର ଧାମରେ ଦର୍ଶନ କରିବା ନିହାତି ଜରୁରୀ। ଆପଣ ଯାଆନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ମୋର ପରିବାର ଶାନ୍ତିରେ ରହୁ, ମୋ ଅଞ୍ଚଳ ଶାନ୍ତିରେ ରହୁ, ବିଶ୍ୱ ଶାନ୍ତିରେ ରହୁ। କ'ଣ କରିବେ? ବିଶ୍ୱ ଶାନ୍ତିରେ ରହିବାକୁ ହେଲେ ଶ୍ରୀ ଜଗନ୍ନାଥ ନାମ ମହାସଂକୀର୍ତ୍ତନ କରିବେ। ଜଗନ୍ନାଥ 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 ପାହିମାଂ, ଜଗନ୍ନାଥ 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 ରକ୍ଷମାମ। ଏଠି ଆମର ଚତୁର୍ଥ ଅଧ୍ୟାୟ ସମାପ୍ତ କରିବା। ପଞ୍ଚମ ଅଧ୍ୟାୟରେ ଆପଣମାନେ ଶୁଣିବେ ଶ୍ରୀ ଜଗନ୍ନାଥ ଭାଗବତ। ବିରାମ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।